ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆପଣମାନେ ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ବର୍ତ୍ତମାନ ତ ଟାଇମ୍ ଆସିକି ହେଇଗଲାଣି 11, 10ଟା ବାଜିଗଲାଣି। 10ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ମୋତେ ଭୋକ ବି ଲାଗିଲାଣି ଭାରି ଜୋରେ। କ'ଣ ହେଲା? ମା ଆସିଗଲେ ବୁଲି ବୁଲିକି। ଆଉ ଭୋକ ଲାଗିଲାଣି ଭାରି ଜୋରେ, ଯାଉଛି ଖାଇବି। କ'ଣ ହେଉଛି? କୁଆଡ଼େ କୁଆଡ଼େ? ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ପାଣିରେ ଘାଣ୍ଟି ଯାଇଛି। ଠିକ ଲାଗୁନି। ଅଛି ଏଡ଼େ। ଛୋଟ ଛୋଟ। ଆଚ୍ଛା, କେମିତି ହଉଛି? ଖାଲି ପାଣିରେ ଏମିତି ହବ। ଯା, ଛାତ ଉପରକୁ ଯା। ହାମୁ ଖାଇ, ହାମୁ ଖାଇ, ଭୋକ ଲାଗିଲାଣି, ହାମୁ ଖାଇ ଯା। କିଏ ହାମୁ ଖାଇବ? ଖାଲି ପଳେଇ। ଏଇ ଟପ୍ ଭିତରେ ଏଇନା ବୁଡ଼େଇକି ଗାଧେଇ ଦେବି। ଚାଲ ଚାଲ ଚାଲ। ଆଉ ସିଏ ଗଲାଣି ତା ଜେଜେ ପାଖକୁ, ମୁଁ ଯାଉଛି ପଖାଳ ଯୋଡ଼େ ଖାଇଦେବା। ଆଉ ଆକ୍ଚୁଆଲିରେ ଆଜି ତ ଉପାସ କରିବାର ଥିଲା, କିନ୍ତୁ ମୁଁ କରିନି ଆଜି, ଯେହେତୁ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ଉପାସ ଜାଣିଥିବେ ସମସ୍ତେ କରୁଥିବେ, ଅଧିକ ସମସ୍ତେ ଅଧିକାଂଶ କରୁଥିବେ। ଆଉ ବର୍ତ୍ତମାନ ମୁଁ ପଖାଳ ଖାଇବା ପାଇଁ ଆଳୁ ଭର୍ତ୍ତା କରୁଛି ଆଉ ଶୁଖୁଆ ଭଜା କରିଛି, ଦେଖିପାରୁଥିବେ। ଏଠି ମୁଁ ଆଳୁ, ବାଇଗଣ, ଟମାଟୋ ଭର୍ତ୍ତା କରିକି ରଖିଛି। ବାଇଗଣ ଟମାଟୋ ପୋଡ଼ିକି ଆଳୁ ସିଝେଇ ଭର୍ତ୍ତା କରିଛି। ଆଉ ଶୁଖୁଆ ଭଜା ହେଇଛି, ଚୁଙ୍ଗୁଡ଼ି ଆଉ ଲୁଣି ଶୁଖୁଆ ଭଜା, ସବୁ ପଖାଳ ଖାଇବାର ମଜା ଅଛି। ଆଉ ବୋଉଙ୍କର ଏକା ଓଷା, ତ ତାଙ୍କ ପାଇଁ ଡାଲମା ଆଉ ପରଟା କରିବି। ଡାଲମା ତ ବସେଇ ଦେଇଛି ଏବେ, ଆଉ ହେଇସାରିଲା ପରେ ଆଉ ଟିକେ ଗଲେ ତ ପରଟା କରିବି ଖାଇସାରିଲେ। ଆଉ ତ ମୁଁ ଯାଉଛି ଫାଷ୍ଟ ଖାଇଦିଏ, ତାପରେ କଥା ହେଉଛି। ଆସି ଆଡ଼େ। ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ତ ଆଜି ଦିନ ଯାକ ବିଶେଷ କିଛି ଭିଡ଼ିଓ ବନେଇ ପାଇଲିନି। ସକାଳୁ ପଖାଳ ଖାଇଦେଇକି ଏକା ଶୋଇଛୁ। ଆଉ ଦ୍ୱିପହର ରୋଷେଇବାସ ଆଜି କିଛି ହେଇନଥିଲା, ସେଇ ପଖାଳ ଏକା ଖାଇ ଦେଇଥିଲୁ। ଆଉ ଦିନ ଯାକ ବିଶେଷ କିଛି କାମ ବି ନଥିଲା, ମୁଁ ଶୋଇପଡ଼ିଛି ପଖାଳ ଖାଇଦେଇକି। ଆଉ ଏବେ ଟିକେ ବାହାରିଛୁ ଦୋଳ ଦେଖିବା ପାଇଁକା ଯିବା ପାଇଁ। ମୋ ଝିଅ ରେଡ଼ି ହେଇକି ଆସିଲା, ପୁଣି ମୁଁ କୁଆଡ଼େ ଭିତରେ ପଶିଗଲା। ଆଉ ଏବେ ଯାଉଛି ଟିକେ ଦୋଳ ବୁଲିବା ପାଇଁକା। ଆ ନା ନା। ଆଉ ଆପଣମାନଙ୍କୁ ସେଠି ଯାଇକି ଦେଖାଉଛି। ଆଉ ପରେ ସେଇ ପଖାଳ ଭାତ, ଭାଇ ଆଣିଥିଲେ ଦହିବରା କିଣିକି ଆଣିଥିଲେ, ତ ସେ ଗଲେ ଭାତ ଖାଇଦେଲୁ। ଆଉ ଆଜି ରୋଷେଇବାସ କିଛି କରିନଥିଲି। ଏବେ ଉପରବେଳା ଏକା ଉଠିକି ବାସନ ଫାସନ ମାଜିଲି, ଘର ଓଳେଇଲି। ଆଉ ଖରା ଯେମିତି ହେଉଛି, ପଖାଳ ଖାଇଦେଲେ ଯେ ନିଦ ଆସ। ଏଠି ବା ଝିଅ ଯାକ ରେଡ଼ି ହେଇକି ଆଉଛନ୍ତି ତଳକୁ। ଜଲ୍ଦି ଜଲ୍ଦି ଆସ। ହଲି ଦୋହଲି ବାହାରୁଛନ୍ତି। ହଁ, ସେଇଆ।
ଠିକରେ ଜାଣିବ, ହିସାବ କରିବ କୋଉଦିନ କ'ଣ, ସେ ଅନୁସାରେ କରିବ।
ନା, ଏଠି ଆଉ କୋଉ ଯାତ୍ରା ପଡ଼ିବା ପାଇଁକା ହେଉଛି ଯେ?
ସେପଟେ ଗେଟ୍ ମାରା ଆମର ସେ ପଡ଼ିଆର ସେପଟେ। ହଁ, ଏପଟେ ବାଟଟା ଅଛି, କିନ୍ତୁ ଏଇଟା ଆକ୍ଚୁଆଲି ମେନ୍ ବାଟ। ସବୁ ଠାକୁର ଏପଟେ ଆସୁଛନ୍ତି ନା।
ହଁ।
ଏ ଏରିଆ ବୁଲିକି ଏରିଆ ମୁଁ ଯୋଉଠି ପଡ଼ିଆ ଅଛି, ସେ ପଡ଼ିଆ ଯାଇ ବି କରୁଛନ୍ତି। ଆଗରେ ଗୋଟେ ପଡ଼ିଆ ଅଛି, ସେଇ ବାଟ ଅଛି, ସେଇ ବାଟଟା ଯୋଉ ଆମର ମକୁନ୍ଦ, ତାପରେ ଆମ ସାମନ୍ତରା। 11 ରହୁଛି ଆମର। ଲୋକ ଅଛନ୍ତି, ଗାଡ଼ି ମଟର ଅଛି।
ଲୋକ ଆଇଥିବେ ଦେଖିବା ପାଇଁ ଇଏ।
ଠାକୁର କିନ୍ତୁ ଉଠିକି ପଳେଇଲେ।
ମେଳଣ ଦେଖିବା ପାଇଁ ଲୋକ ଆଇଥିବେ।
କିଛି ନାହିଁ।
ଆଉ ଆମେ ତମ ଘର ଲୋକ ମ୍ୟାଡ଼ାମ, ମୁଁ ନବା ଜିନିଷ ପାଇବି।
ଲାଷ୍ଟକୁ ଦେଖ। ଚାଲୁନ, ସିଆଡ଼େ
ଗରମ ହେଲେ ଭଲ ଲାଗିବ ଆଉ ଥଣ୍ଡା ହେଲେ ଭଲ ଲାଗିବ।
ଏଠି ବେଶୀ ଦୋକାନ ବେଶୀ ପଡ଼େନି, ଏଠି ଭଲ ଯାତ୍ରା ହୁଏ ବହୁତ ଠାକୁର ବସନ୍ତି।
ଦୋକାନ ପକେଇବାକୁ ଜାଗା କୋଉଠି ଅଛି? ଦୋକାନ ପକେଇବେ ଏଠି ଖେଳଣା କଣ ପଡ଼ିଛି ଛୋଟ ପିଲାଙ୍କର ଦେଖିବା।
ପଡ଼ିଥିବ କୋଉଠି।
ଏଠି ଖେଳଣା ଦୋକାନରୁ ଝିଅ ପାଇଁ କ'ଣ ଖେଳଣା ନେବା। ଆଉ ବିଶେଷ କିଛି ତ ଷ୍ଟଲ୍ ପଡ଼ିନି। କ'ଣ ନେବା? ମୋ ଝିଅ ତ ଗୁଣ୍ଡ କରିଦବ।
ଚାଲ।
ବସିବି ନା ସେପଟେ ହେଲେ ବସିବି? ଆମେ ଏବେ ଘରକୁ ଚାଲିଲୁ, ବୁଲାବୁଲି ସରିଲା। ଖେଳଣା ଆଣିକି ବାଜେ ଜାଗା ଖେଳିବାକୁ ବସି ପରିଲେଣି ଘରକୁ ଆସୁ ଆସୁକା। ଝିଅ ଯାହା ନ ଖେଳୁ, ବାବା ତାର ବେଶୀ ଖେଳୁଛନ୍ତି।
ସେମ୍ ମେସିନ୍ ଖାଲି।
ଝିଅ ଖେଳଣାକୁ ଦେଖି ଡରୁଛି, ସେ ଚାଲୁଛି, ଲାଇଟ୍ ଜଳୁଛି ବୋଲି ଡରୁଛି ଦେଖି।
ହଁ ମ ଜିନିଷ ଡିଜାଇନ ଅଲଗା ଆଉ କଣ ମେସିନ୍ ସବୁ। ଭାଙ୍ଗି ଯାଇଛି ନା କଣ?